ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଉ ପରିଶ୍ରମର ଫଳ ଆଜି ଆପଣଙ୍କୁ ଧୀରେ ଧୀରେ ମିଳିବା ଆରମ୍ଭ ହେବ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ଗ୍ରାହକଙ୍କର ସହଯୋଗ ଯାହାକି ଆଜି ଆପଣଙ୍କୁ ଲାଭ ଦେବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତିରେ ଆପଣ ଟିକେ ବହୁତ ବଡ଼ ନିଷ୍ପତ୍ତି ନିଅନ୍ତୁନି, ଏହାଦ୍ୱାରା ଆପଣଙ୍କ ପାଇଁ କ୍ଷତି ହେଇପାରେ। ପରିବାରରେ ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିବ, ଏହା ସହିତ ଶାନ୍ତି ମଧ୍ୟ ରହିବ। ପ୍ରେମ ସମ୍ପର୍କରେ ଯଦି ମନ ଖୋଲି କଥାବାର୍ତ୍ତା କରିବେ, ତାହେଲେ ନିଶ୍ଚିତ ଭଲ ରହିବ ଆପଣଙ୍କ ପାଇଁ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଆପଣଙ୍କର ସଫଳତାର ମଧ୍ୟ ଆଜି ସଂକେତ ଦେଖାଦେଉଛି। ଆଜି ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। ଆଉ ସହକର୍ମୀଙ୍କ ସହିତ ଆଜି ଟିକେ ବିବାଦକୁ ଏଡ଼ାନ୍ତୁ, ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସହଜ ହେବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ମୁଣ୍ଡବିନ୍ଧା କିମ୍ବା କ୍ଳାନ୍ତି ଟିକେ ଲାଗିପାରେ। ଆପଣଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ପାଣି ପିଇବା ନିହାତି ଆବଶ୍ୟକ। ଆପଣଙ୍କର ଅଟକିଥିବା ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କର ଅଗ୍ରଗତି ଦେଖି ଆପଣ ଖୁସି ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ବନ୍ଧୁତ୍ୱ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ସମ୍ପର୍କ ହେଇପାରେ। ଆଉ ଯାତ୍ରା ପାଇଁ ଯୋଜନା ଯଦି କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଜମିବାଡ଼ି କିମ୍ବା ସମ୍ପତ୍ତି ବିଷୟରେ ଆଜି ଆପଣଙ୍କୁ କୌଣସି ପ୍ରକାରର ଭଲ ଖବର ଶୁଣିବାକୁ ମିଳିପାରେ। ଆଉ ନିଜର ଅନାବଶ୍ୟକ ରାଗ ଆଉ ଅହଙ୍କାରକୁ ଟିକେ ଦୂରରେ ରଖନ୍ତୁ। ଆଜି ଭଗବାନଙ୍କ ପୂଜା କରନ୍ତୁ, ଦେଖିବେ ଆପଣ ମନକୁ ସକାରାତ୍ମକ ଶକ୍ତି ଦେବ। ଆଜି ଶୁଭ ସମୟ ହେଉଛି ସକାଳ 6ଟା 45ରୁ 8ଟା 30 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ କେଶରୀ ଏବଂ ହାଲକା ଲାଲ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମକୁ ମଧ୍ୟ ଆଜି ପ୍ରଶଂସା ମିଳିବ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭର ଦ୍ୱାର ଖୋଲିବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଆଜି ଟିକେ ଅଧିକ ସୁଦୃଢ଼ ରହିବାର ଯୋଗ ଦେଖାଦେଉଛି। ଆପଣ ଯଦି ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ, ତାହେଲେ ଦେଖିବେ ସଞ୍ଚୟ ମଧ୍ୟ ବଢ଼ିବ। ଆଉ ପରିବାରରେ ଖୁସିର ପରିବେଶ ଆଜି ମନକୁ ଆନନ୍ଦ କରିଦେବ। ଘରୋଇ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ପୂରଣ ମଧ୍ୟ କରିପାରନ୍ତି। ଆଉ ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ନିକଟତା ମଧ୍ୟ ବଢ଼ିବ। ଜୀବନସାଥୀଙ୍କ ସହିତ ଆଜି ଆପଣ ମଧୁର ସମୟ କାଟିବାର ମଧ୍ୟ ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତାର ସହିତ ଭଲ ଫଳାଫଳ ମଧ୍ୟ ଆଣିବେ। ଆଜି ଆପଣଙ୍କର କିଛି ନୂଆ ବିଷୟ ଶିଖିବାରେ ମଧ୍ୟ ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ନିଜର ଅଳସତା ଟିକେ ଏଡ଼ାନ୍ତୁ। ଆପଣ ଟିକେ ନିଜର ଖାଦ୍ୟ ପାନୀୟ ଉପରେ ଯଦି ଅସାବଧାନତା ଦେବେ କରିବେ, ତାହେଲେ ଆପଣଙ୍କର ପେଟ ସମସ୍ୟା ମଧ୍ୟ ଆସିପାରେ। ଆଉ ବନ୍ଧୁଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ମଧ୍ୟ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି।
ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ଯାତ୍ରା କରିବା ସମୟରେ ଟିକେ ସତର୍କତା ରହିଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ସମ୍ପତ୍ତି ସମ୍ବନ୍ଧୀୟ ଆଲୋଚନାରେ ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳ ମଧ୍ୟ ଶୁଣିବାକୁ ପାଇବେ। କାହାରି କଥାରେ ଭାବପ୍ରବଣ ହୋଇ କୌଣସି ପ୍ରକାର ଆଜି ଟିକେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯାହା ନେବେ ନିଜ ପାଇଁ ନିଅନ୍ତୁ, ମାନେ ନିଜ ଚିନ୍ତାରେ ହିଁ ନିଅନ୍ତୁ। ଆଜି ଧାର୍ମିକ କାର୍ଯ୍ୟରେ ମନ ବି ଲାଗିବ, ଏହା ସହିତ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 11ଟା 15ରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ କ୍ରିମ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ ମଧ୍ୟ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 12 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଦେବ। ଆଉ ଅଫିସ କାର୍ଯ୍ୟରେ ଆପଣଙ୍କର ଯୋଗାଯୋଗ କରିବାର ଯୋଉ କୌଶଳ, ସେ ତାହା ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ଦବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ନୂଆ ଗ୍ରାହକ ଯୋଗ ହେବେ, ଏହା ସହିତ ଆପଣଙ୍କର ଲାଭ ମଧ୍ୟ ବଢିବ। ଆଉ ଆର୍ଥିକ ଦିଗରେ ଆଜି ଆପଣଙ୍କର ଦେଖିବେ ଇନଡାଇରେକ୍ଟଲି ମଧ୍ୟ ଆୟର ଆପଣଙ୍କୁ ସୁଯୋଗ ଆସିବ। ଅନାବଶ୍ୟକ ତର୍କ ବିତର୍କ ଠାରୁ ଆଜି ଟିକେ ଆପଣ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରହିବ। ଆଉ ଭାଇ ଭଉଣୀଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମାପ୍ତ ହେଇପାରେ। ଆଜି ନିଜର ପ୍ରେମ ଜୀବନରେ ଖୁସି ଆଉ ରୋମାଞ୍ଚତା ବଢିବ। ଯେଉଁମାନେ ଅବିବାହିତା ଅଛନ୍ତି, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାରର ଭଲ ସମ୍ପର୍କ କିମ୍ବା ପ୍ରସ୍ତାବ ଆପଣଙ୍କର ଆସିପାରେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ମାନେ ପାଠପଢ଼ାରେ ଉନ୍ନତିର ସଂକେତ ମଧ୍ୟ ଦେଖାଦଉଛି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ଭଲ ଫଳ ଦବ। ଆଉ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ନିଦ୍ରା ଅଭାବ ଆପଣଙ୍କର ହେଇପାରେ। ମାନସିକ ଚାପ କମାଇବା ପାଇଁ ଆପଣ ଟିକେ ବିଶ୍ରାମ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା କରିବା ସମୟରେ କିଛି ନୂଆ ଅନୁଭବ ଏବଂ ଲାଭଦାୟକ ସମ୍ପର୍କ ମଧ୍ୟ ମିଳିବ। ବନ୍ଧୁମାନଙ୍କ ସହ ସମୟ କାଟିଲେ ଆଜି ମନ ପ୍ରଫୁଲ୍ଲିତ ରହିବ। ଜମିବାଡ଼ି ବିଷୟରେ କୌଣସି ପ୍ରକାରର ଆଜି ବଡ଼ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ ରହିବନି। ଆଜି ଆପଣଙ୍କର ଯେକୌଣସି ଗୁପ୍ତ ଶତ୍ରୁଙ୍କର ମାନେ ତାଙ୍କ ପ୍ରତି ତାଙ୍କର ଆପଣଙ୍କୁ ଟିକେ ସତର୍କ ରହିବା ଆଜି ଆବଶ୍ୟକ। ଆଜି ଆପଣଙ୍କର ଧାର୍ମିକ ଚିନ୍ତାଧାରା ଆପଣ ମନକୁ ଆଜି ସକାରାତ୍ମକ ଶକ୍ତି ମଧ୍ୟ ପ୍ରଦାନ କରିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ମାନେ ଅପରାହ୍ନ ଦିନ 10 ମାନେ 2ଟା 10 ମିନିଟରୁ 4ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ହଳଦିଆ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 12 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଆପଣଙ୍କର ଯିଏ ସିନିୟର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଟିକେ ଆଜି ସମ୍ପର୍କ ଭଲ ରଖିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ବ୍ୟବସାୟରେ କିଛି ପୁରୁଣା ଯୋଜନା ଯାହା ଆଜି ଆପଣଙ୍କ ପାଇଁ ସଫଳତା ମଧ୍ୟ ଆଣିପାରେ। ଆଉ ଆର୍ଥିକ କ୍ଷେତ୍ରରେ ଟିକେ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଯାହାକି ଆଜି ଆପଣଙ୍କ ପାଇଁ ବଢ଼ିପାରେ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ମନକୁ ଖୁସି କରିବ।
ଆଉ ସନ୍ତାନଙ୍କ ସଫଳତାକୁ ଦେଖି ଆପଣ ଆଜି ଗର୍ବ ଏବଂ ଆପଣଙ୍କର ଆନନ୍ଦ ମଧ୍ୟ ବଢ଼ିବ। ପ୍ରେମ ସମ୍ପର୍କରେ ଆଜି ଟିକେ ଭାବନାତ୍ମକ ଆଲୋଚନା ଆପଣଙ୍କର ଟିକେ ନିକଟତା ମଧ୍ୟ ବଢ଼େଇବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ଆଜି ଅଧିକ ମଜବୁତ ହେଇପାରେ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଭଲ ଫଳ ପ୍ରଦାନ କରିବ। କିଛି ନୂଆ କୌଶଳ ଶିଖିବା ପାଇଁ ଆଜି ଆପଣଙ୍କ ପାଇଁ ଭଲ, ମାନେ ଉତ୍ତମ ଦିନ ରହିଛି। ସ୍ୱାସ୍ଥ୍ୟ ଦିଗରେ ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପେଟ ସମ୍ବନ୍ଧୀୟ ସମସ୍ୟା ଟିକେ ଆପଣଙ୍କୁ ଅସୁବିଧା କରିଦେଇପାରେ। ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଟିକେ ଦଲିଲ ପତ୍ର, ମାନେ ନିଜର କାଗଜପତ୍ର ଏବଂ ସାମଗ୍ରୀ ଟିକେ ସୁରକ୍ଷିତ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ଗୋଟେ ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେଇପାରେ। ଜମିବାଡ଼ି ବିଷୟରେ ଆଜି ଆପଣଙ୍କ ପାଇଁ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇବେ। ଅଜଣା ବ୍ୟକ୍ତିଙ୍କ ଠାରୁ ମାନେ ଧନ ଧାର ନେବାରୁ ଟିକେ ଆଜି ବଞ୍ଚନ୍ତୁ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଆପଣଙ୍କ ପାଇଁ ଟିକେ ଆଜି ମାନସିକ ଶାନ୍ତି ଆଣିବ। ଆଜି ଆପଣଙ୍କର ବହୁତ ଦିନର ଇଚ୍ଛା ଯାହା ପୂରଣ ହେବାର ମଧ୍ୟ ଯୋଗ ଦେଖାଦେଉଛି। ଆଜି ଶୁଭ ସମୟ ରହିବ ସକାଳ 8ଟା 15ରୁ ଦିନ 10ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ମୋତି, ମାନେ ମୋତି ଟାଇପର ଧଳା ରଙ୍ଗ ଏବଂ ହାଲକା ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ମାନେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 12 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର ଦକ୍ଷତା ଆପଣ ପ୍ରଦର୍ଶନ କଲେ ଆପଣ ସମ୍ମାନ ଅର୍ଜନ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିଛି ନୂଆ ପ୍ରକଳ୍ପ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ସାହସିକ ନିଷ୍ପତ୍ତି ଆପଣଙ୍କ ପାଇଁ ଆଜି ଭଲ ଲାଭ ମଧ୍ୟ ଦବ। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ହେବ, କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ମଧ୍ୟ ପଡ଼ିବ। ଆଜି ନିଜର ଅହଙ୍କାର କାରଣରୁ ଆପଣଙ୍କର କାହା ସହିତ ମତଭେଦ ମଧ୍ୟ ଦେଖାଦବ। ଆଉ ପରିବାରରେ ଖୁସିର ପରିବେଶ ଆପଣ ମନକୁ ଉତ୍ସାହିତ କରିବ। ଆଜି ଘରେ ବୟସ୍କ ସଦସ୍ୟଙ୍କର ପରାମର୍ଶ ଯଦି ନେବେ, ତାହେଲେ ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଆଜି ଆପଣଙ୍କର ଦୂର ହେବ। ଜୀବନସାଥୀଙ୍କ ସହିତ ସୁନ୍ଦର ସମୟ କାଟିବାର ମଧ୍ୟ ସୁଯୋଗ ପାଇବେ। ଆଉ ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କର ନିଶ୍ଚିତ, ଯଦି ପରୀକ୍ଷା ଦଉଛନ୍ତି ତାହେଲେ ସେଥିରେ ସଫଳତା ପାଇବେ। ସୃଜନଶୀଳ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର କାର୍ଯ୍ୟର ପ୍ରଶଂସା ମିଳିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମାନେ ଭଲ ରହିବ, ତଥାପି ଟିକେ ବିଶ୍ରାମ ମଧ୍ୟ ଆପଣଙ୍କୁ ଆବଶ୍ୟକ। ଅଧିକ କାର୍ଯ୍ୟ ଯୋଗୁଁ ଆପଣଙ୍କର ଶରୀରରେ ମଧ୍ୟ ଟିକେ କ୍ଳାନ୍ତି ଅନୁଭବ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ଅଟକିଥିବା ଯୋଜନା ଯାହାକି ଆଗକୁ ବଢ଼ିବ। ଆଉ ଯାତ୍ରା ସମୟରେ ଆଜି ଟିକେ ଆପଣଙ୍କର ନିଜର ମୂଲ୍ୟବାନ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ଜମିବାଡ଼ି ବିଷୟରେ ଆପଣଙ୍କୁ କିଛି ଶୁଭ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଆଜି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ଯଦି କରିବେ, ଆପଣଙ୍କ ପାଇଁ ଆଜି ମାନସିକ ଶାନ୍ତି ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ସନ୍ଧ୍ୟା 5ଟା 15ରୁ 7ଟା ପର୍ଯ୍ୟନ୍ତ। ଆଉ ସୁବର୍ଣ୍ଣ ମାନେ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ହଳଦିଆ ଏବଂ ଗାଢ଼ କମଳା ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ପେଜକୁ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ମଧ୍ୟ ପାଇବେ। କନ୍ୟା ରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଯଦି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ସୁଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ବିଷୟ ପ୍ରତି ମଧ୍ୟ ଆଜି ଆପଣଙ୍କୁ ଟିକେ ଧ୍ୟାନ ଦେବା ଦରକାର। ଆପଣଙ୍କର ଅଫିସରେ ଆପଣଙ୍କର ଦକ୍ଷତା ଆଉ ପ୍ରଶଂସା ଆପଣଙ୍କର ଆଜି ସମ୍ମାନ ପାଇବ। ଆଉ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ନୂଆ ଯୋଜନା ଯଦି କରୁଛନ୍ତି, ତାହେଲେ ତାହା ଧୀରେ ଧୀରେ ଲାଭ ଦେବ। ଆର୍ଥିକ ଦିଗରେ ଆଜି ଆପଣଙ୍କର ସଞ୍ଚୟ ବଢ଼ିବାର ମଧ୍ୟ ଭଲ ସୁଯୋଗ ରହିଛି। ଅନାବଶ୍ୟକ ଖର୍ଚ୍ଚକୁ ଆଜି ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କ ପାଇଁ ଚିନ୍ତା ମଧ୍ୟ ବଢ଼ିବ। ପରିବାରରେ ଆଜି ଆପଣ ମାନେ ସମସ୍ତଙ୍କର ସହଯୋଗ ମିଳିବ, ଯାହା ଆପଣ ମନକୁ ଖୁସି କରିବ। ଘରୋଇ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିଲେ ମଧ୍ୟ ସନ୍ତୋଷ ମିଳିବ। ଆଉ ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଯଦି ରଖିବେ, ତାହେଲେ ମଧୁରତା ବଢ଼ିବ। ଜୀବନ ସାଥୀଙ୍କ ସହିତ ଗୋଟେ ଛୋଟ ଭ୍ରମଣର ଯୋଗ ରହିଛି। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ଭଲ ଫଳ ଆଣିବ। ଆଜି ପାଠ ପଢ଼ାରେ ଏକାଗ୍ରତା ବଢ଼ିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ନିଜର ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ସତର୍କ ରୁହନ୍ତୁ, ନଚେତ ଆପଣଙ୍କର ପେଟ ସମ୍ବନ୍ଧୀୟ ସାମାନ୍ୟ ମାନେ କୌଣସି ପ୍ରକାରର ଅସୁବିଧା ଅନୁଭବ କରିପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କ ସହ ଯଦି କୌଣସି ପ୍ରକାର ପରାମର୍ଶ ନେଉଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଲାଭ ରହିବ। ଆଉ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ନିଜର ଟିକେ ଟାଇମ ମ୍ୟାନେଜମେଣ୍ଟ ଆଜି ଟିକେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୌଣସି ଗୁପ୍ତ ସୂଚନା ଆଜି କାହା ସହିତ ସେୟାର କରନ୍ତୁ ନାହିଁ। ଆଜି ଯଦି ଆପଣ ଧାର୍ମିକ କାର୍ଯ୍ୟ କିମ୍ବା ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମାନସିକ ଶାନ୍ତି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆଜି ଶୁଭ ସମୟ ରହିବ ସକାଳ 9:40ରୁ ଦିନ 11ଟା 20 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ, ମାଟିଆ କିମ୍ବା ବାଦାମୀ ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହା ଆପଣଙ୍କୁ ସଠିକ ନିଷ୍ପତ୍ତି ମଧ୍ୟ ଦବ। ନିଜର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ସହକର୍ମୀଙ୍କର ସହଯୋଗ ମାନେ ଯାହା ଆପଣଙ୍କୁ ସଫଳତା ଦବ। ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ସମ୍ପର୍କ ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଆଉ ଆର୍ଥିକ କ୍ଷେତ୍ରରେ ପୁରୁଣା ଯେକୌଣସି ଟଙ୍କା ଫେରି ପାଇବାର ଥିବ, ସେ ଧନ ଆପଣ ଫେରି ପାଇବେ। ଆପଣ ଟିକେ ଆଜି କୌଣସି ପ୍ରକାରର ବିନିଯୋଗ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଟିକେ ନିଅନ୍ତୁ। ପରିବାରରେ ଆଜି ଆପଣଙ୍କର ଛୋଟ ଖୁସିର ମୁହୂର୍ତ୍ତ ଯାହା ଆପଣ ମନକୁ ପ୍ରଫୁଲ୍ଲିତ କରିବ। ଆଉ ଘରୋଇ ବିଷୟରେ ଯଦି ଧୈର୍ଯ୍ୟ ନ ରଖିବେ, ତାହେଲେ ଆଜି ଘରେ କୌଣସି ପ୍ରକାର ବିବାଦ ମଧ୍ୟ ହେଇପାରେ। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁର କଥାବାର୍ତ୍ତା ଆଜି ସମ୍ପର୍କକୁ ଆହୁରି ମଜବୁତ କରିବ। ଆଉ ଯେଉଁମାନେ ଅବିବାହିତା ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାରର ଆକର୍ଷଣୀୟ ପ୍ରସ୍ତାବ ଆଜି ଆପଣଙ୍କର ଆସିବାର ମଧ୍ୟ ଯୋଗ ଅଛି। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଶିକ୍ଷା ସୁଯୋଗ ମିଳିପାରେ। ଆଉ ସୃଜନଶୀଳ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରିବାକୁ ଆଜି ଆପଣଙ୍କୁ ଅବସର ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣ ଟିକେ ମାନେ ନିଜର ଚାପ ଟିକେ କମ ରଖନ୍ତୁ, କାରଣ ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କୁ ଟିକେ ନିଦ୍ରା ସମସ୍ୟା ମଧ୍ୟ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କର ସହଯୋଗରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହଜ ହେଇଯିବ। ଆଉ ଯାତ୍ରା ସମୟରେ ଆଜି ଆପଣ କିଛି ନୂଆ ଅନୁଭବ ଏବଂ ଲାଭ ପାଇବେ। ଆଇନଗତ ବିଷୟରେ ଆଜି ଆପଣଙ୍କୁ ଟିକେ ସତର୍କତା ରହିବା ଆବଶ୍ୟକ। କାହା କଥାରେ ଆଜି ପ୍ରଭାବିତ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ମାନସିକ ସନ୍ତୁଷ୍ଟି ଆପଣଙ୍କୁ ପ୍ରଦାନ କରିବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ଅପରାହ୍ନ 3ଟା 15ରୁ 5ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ରୂପେଲି ଧଳା। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କୁ କଠିନ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ନିଜର କିଛି ଗୁପ୍ତ ଯୋଜନା ଆପଣଙ୍କ ସଫଳତାର ପଥ ଖୋଲିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ଆଜି ଆପଣଙ୍କୁ ସମର୍ଥନ ମଧ୍ୟ ମିଳିବ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଆଜି ଆପଣଙ୍କର ଲାଭ ବୃଦ୍ଧି କରାଇବାରେ ସହଯୋଗ କରିବ। ଆର୍ଥିକ ଦିଗରେ ଆଜି ଆପଣଙ୍କର ମାନେ ଲାଭ ଯାହାକି ଆପଣ ମନକୁ ଖୁସି କରିବ। ଧନ ଲେନଦେନରେ ଟିକେ ସତର୍କ ଯଦି ନ ରହିବେ, ଆଜି ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି ହେବ। ପରିବାର କ୍ଷେତ୍ରରେ ଆପଣଙ୍କର ମତାମତକୁ ଆଜି ଆପଣଙ୍କୁ ମାନେ ସମ୍ମାନ ମିଳିବ। ଆଉ ଘରୋଇ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ମଧ୍ୟ ପୂରଣ କରିପାରିବେ। ପ୍ରେମ ସମ୍ପର୍କରେ ଗଭୀର ଭାବନା ସମ୍ପର୍କକୁ ମଜବୁତ କରିବ। ଆଉ ଜୀବନ ସାଥୀଙ୍କ ସହିତ ମନ କଥା ବାଣ୍ଟିଲେ ଆଜି ଆପଣଙ୍କ ପାଇଁ ଭଲ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ଦେଖିବେ ଆଶା ଠାରୁ ଅଧିକ ଭଲ ଫଳ ପାଇବେ। ଗବେଷଣା କିମ୍ବା ଜ୍ଞାନମୂଳକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଦିଗରେ ଶକ୍ତି ଆଉ ଉତ୍ସାହ ବଢ଼ିବ। ନିଜର ଅଧିକ କ୍ରୋଧ ଯାହାକି ଆପଣଙ୍କ ପାଇଁ ଶାରୀରିକ ଏବଂ ମାନସିକ ଚାପ ଟିକେ ବଢ଼େଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇଦେବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ଗୋଟେ ଅଟକିଥିବା ଯୋଜନା ଆପଣ ସଫଳତା କରିବେ। ଆଉ ଦୂର ଯାତ୍ରା ପାଇଁ ଆଜି ଆପଣଙ୍କର ସମୟ ମାନେ ଭଲ ଅନୁକୂଳ ସଂକେତ ରହିଛି। ଯୋଉ ଶତ୍ରୁମାନେ ଆଜି ଆପଣଙ୍କ ପାଇଁ ବହୁତ ପ୍ରକାର ପ୍ଲାନିଂ କରିବେ, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ଲାନିଂ ଆଜି କାମ କରିବ ନାହିଁ। କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଧାର୍ମିକ କାର୍ଯ୍ୟରେ ଆଜି ଟିକେ ଅଂଶଗ୍ରହଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ବଢ଼ିବ। ଶୁଭ ସମୟ ରହିବ ଆଜି ସକାଳ 10ଟା 25ରୁ 12ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜ ହଉ, ଆପଣ ଏଇ ସବୁଥିରେ ଆପଣ ଦେଖିବାକୁ ପାଇବେ। ଧନୁରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହଯୋଗରେ କରିବ, ଯାହାକି ଆପଣଙ୍କ ପାଇଁ ଅନେକ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ, ଯାହାକି ଆପଣଙ୍କର ପ୍ରତିଷ୍ଠାକୁ ବଢ଼େଇବ। ଆପଣଙ୍କର ଯିଏ ସିନିୟର ଉଚ୍ଚ ପଦସ୍ଥ ଅଛନ୍ତି, ତାଙ୍କ ସହ ପରିଚୟ ଆଜି ମାନେ ଭଲ ରଖନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବିସ୍ତାର କରିବା ଯୋଜନା ଆପଣଙ୍କ ପାଇଁ ସକାରାତ୍ମକ ଫଳ ଦେବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆଜି କିଛି ନୂଆ ଆୟର ମାନେ ବାଟ ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ଆଉ ଅତ୍ୟଧିକ ଆତ୍ମବିଶ୍ୱାସ କେତେକ ନିଷ୍ପତ୍ତିରେ ଆପଣଙ୍କ ପାଇଁ କ୍ଷତି ହେଇପାରେ, ତେଣୁ ଆଜି ଆପଣ ଟିକେ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ପରିବାରରେ ଆନନ୍ଦମୟ ପରିବେଶ ଆପଣ ମନକୁ ପ୍ରଫୁଲ୍ଲିତ ରଖିବ। ବୟସ୍କଙ୍କର ଆଶୀର୍ବାଦ ଆଉ ତାଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ବୁଝାମଣା ଆପଣଙ୍କର ଅଧିକ ବଢ଼ିବ। ଜୀବନ ସାଥୀଙ୍କ ସହିତ ଭବିଷ୍ୟତ ଯୋଜନା ଆପଣ କିଛି ଆଲୋଚନା କରିପାରନ୍ତି। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷାର ସୁଯୋଗ ଆଜି ମିଳିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନର ମଧ୍ୟ ସଂକେତ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ଏହା ସହିତ ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନିୟମିତ ମାନେ ଖାଦ୍ୟ ଅଭ୍ୟାସ କାରଣରୁ କୌଣସି ପ୍ରକାର ସାମାନ୍ୟ ଶାରୀରିକ ଅସୁବିଧା ସୃଷ୍ଟି ହେଇପାରେ। ଦୂର ଯାତ୍ରା କରିବା ପାଇଁ ଦିନଟି ଆଜି ଆପଣଙ୍କର ଶୁଭ ଆଉ ଲାଭଦାୟକ ରହିବ। ବନ୍ଧୁମାନଙ୍କ ସହଯୋଗରେ ଦୀର୍ଘ ଦିନର କୌଣସି ପ୍ରକାର ସମସ୍ୟା ଯାହାକି ଆଜି ଦୂର ହେଇପାରେ। ଆଜି ଆପଣଙ୍କୁ ଆଇନଗତ କାର୍ଯ୍ୟରେ ଟିକେ ଧୈର୍ଯ୍ୟ ରଖିଲେ ଆପଣଙ୍କୁ ସଫଳତା ପାଇବେ। ଆଉ ଧାର୍ମିକ ଆଉ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ଆଜି ଶୁଭ ସମୟ ହେଉଛି ସକାଳ 7:50ରୁ 9:35 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ବାଇଗିଣୀ ଏବଂ ଗାଢ଼ ହଳଦିଆ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। ମକର ରାଶି, ଜୁନ 12 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଶୃଙ୍ଖଳତା ଆପଣଙ୍କୁ ଆଜି ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନର ପରିଶ୍ରମର ଫଳ ଆଜି ଆପଣ ପାଇବେ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀଙ୍କ ନଜରରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବଢ଼ିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସ୍ଥିର ଲାଭ ମିଳିବ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ କରିବା ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେଇପାରେ। ଅନାବଶ୍ୟକ ବିନିଯୋଗ ଯଦି କରିବେ, ମନେ ରଖନ୍ତୁ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସମ୍ମାନ ମଧ୍ୟ ମିଳିବ। ଆଉ ଘରୋଇ ବିଷୟରେ ଆପଣଙ୍କୁ ଟିକେ ଆଜି ଧୈର୍ଯ୍ୟ ରଖିଲେ ଆପଣଙ୍କର ଶାନ୍ତି ରହିବ, କାରଣ ଆଜି କୌଣସି ପ୍ରକାର ମତଭେଦ ମଧ୍ୟ ହେଇପାରେ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ଅଧିକ ମଧୁର ରହିବ। ଛାତ୍ରଛାତ୍ରୀମାନେ ଯଦି କଠିନ ପରିଶ୍ରମ କରିବେ, ତାହେଲେ ଆଜି ଆପଣଙ୍କ ପାଇଁ ଭଲ ମାନେ ବିଷୟ ବୁଝିବା ସହଜ ହେବ। ଶିକ୍ଷା କ୍ଷେତ୍ରରେ ଗୁରୁଜନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ ଟିକେ ଅଧିକ କାର୍ଯ୍ୟ କରିବାରେ ଏଡ଼ାନ୍ତୁ। ଆଜି ଆପଣଙ୍କର ଯେମିତି ହାଡ଼ ଏବଂ ଗଣ୍ଠି ସମ୍ବନ୍ଧୀୟ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁଙ୍କର ପରାମର୍ଶରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଆଉ ଯାତ୍ରା ସମୟରେ ଟିକେ ସତର୍କ ରହିଲେ ଆଜି ଆପଣଙ୍କ ପାଇଁ ଲାଭଦାୟକ ଫଳ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆଜି ଆପଣ ଧୀରେ ଧୀରେ ସଫଳତା ପାଇବେ। ଧାର୍ମିକ କାର୍ଯ୍ୟ କିମ୍ବା ପ୍ରାର୍ଥନା ଆପଣଙ୍କର ମାନସିକ ଶକ୍ତି ବଢ଼େଇବ। ଶୁଭ ସମୟ ହେଉଛି ଦିନ 12ଟା 20ରୁ ଦିନ 2ଟା 5 ମାନେ 5 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଗାଢ଼ ନୀଳ ଏବଂ ଧୂସର ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ମାନେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ବିଶେଷ କରି ଆପଣଙ୍କୁ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଭିନବ ଯୋଜନା, ଆପଣ ଆଜି ସେଥିପାଇଁ ପ୍ରଶଂସା ମଧ୍ୟ ପାଇବେ। ଆଉ ସହକର୍ମୀଙ୍କର ସହଯୋଗରେ ଆପଣଙ୍କର ଜଟିଳ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସହଜ ହେଇପାରେ। ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ସମ୍ପର୍କ ଯାହା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଆଣିବ। ଆଉ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଦେଖିବେ ଆଜି ଭଲ ସୁଯୋଗ ଆପଣ ମନକୁ ଖୁସି କରିଦେବ। ଅନଲାଇନ ଲେନଦେନ ସମୟରେ ଆଜି ଟିକେ ସତର୍କତା ରହିବା ଆପଣଙ୍କୁ ଆବଶ୍ୟକ। ଆଉ ପରିବାରରେ ଆପଣଙ୍କର ମତାମତକୁ ଆଜି ସମ୍ମାନ ମଧ୍ୟ ମିଳିବ। ଘରୋଇ ଯୋଜନା ଆଜି ସଫଳ ହେବ। ପରିବେଶ ଆଜି ଆନନ୍ଦମୟ ରହିବ। ପ୍ରେମ ସମ୍ପର୍କରେ ଯଦି ଆଜି ଖୋଲା ମନରେ ଆଲୋଚନା କରିବେ, ତାହେଲେ ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବେ। ଜୀବନସାଥୀଙ୍କ ସହିତ କିଛି ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଆଉ ଛାତ୍ରଛାତ୍ରୀମାନେ ସୃଜନଶୀଳ କ୍ଷେତ୍ରରେ ଆଜି ଆପଣ ସଫଳତା ପାଇବେ। ଯେମିତିକି ଗବେଷଣା ଏବଂ ପ୍ରଯୁକ୍ତି ବିଷୟରେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ନିୟମିତ ବ୍ୟାୟାମ, ଯୋଗ ଏହା ଆପଣଙ୍କ ପାଇଁ ନିହାତି ଭଲ। ଅଧିକ ସମୟ ବସି କାର୍ଯ୍ୟ କଲେ ଆପଣଙ୍କ ପାଇଁ କ୍ଳାନ୍ତି ମଧ୍ୟ ବଢ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବନ୍ଧୁମାନଙ୍କ ସହ ମିଳନ ମନକୁ ପ୍ରଫୁଲ୍ଲିତ କରିବ। ଦୂର ଯାତ୍ରାରେ ଆଜି ଆପଣ କିଛି ଉପଯୋଗୀ ସୂଚନା ଆଉ ଲାଭ ପାଇବେ। ଆଜି କାହାର ମାନେ ପ୍ରତିଶ୍ରୁତି ଉପରେ ମାନେ ଆଖି ବନ୍ଦ କରି ବିଶ୍ୱାସ କରିବାଟା ଆପଣଙ୍କର ଠିକ ହବନି। ଆଜି ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କର ଟିକେ ମାନସିକ ସନ୍ତୁଳନକୁ ମାନେ ବଜାୟ ରଖିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସନ୍ଧ୍ୟା 6ଟା 10ରୁ 7ଟା 55 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଫିରୋଜା ନୀଳ ଏବଂ ଜାମୁକୋଳି ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 12 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆପଣଙ୍କୁ ସଠିକ ପଥ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଯାହାକି ଆଜି ଆପଣଙ୍କ ପାଇଁ ସଫଳତା ଆଣିଦେଇପାରେ। ସହକର୍ମୀଙ୍କ ସହିତ ସମନ୍ୱୟ ଯଦି ରଖିବେ, ତାହେଲେ ଆପଣଙ୍କର କାର୍ଯ୍ୟ ମଧ୍ୟ ଆଜି ସହଜ ହେବ। ଆଉ ବ୍ୟବସାୟରେ କିଛି ନୂଆ ଧାରଣା ଯାହାକି ଆଜି ଆପଣଙ୍କ ଲାଭ ବୃଦ୍ଧି କରିବାରେ ସହଯୋଗ କରିବ। ଆର୍ଥିକ ଦିଗରେ ଅଟକିଥିବା ଧନ ମଧ୍ୟ ଫେରି ପାଇବାର ସଂକେତ ଅଛି। ଆଉ ଅନାବଶ୍ୟକ ଧାର ଦେବାରୁ ଆପଣଙ୍କ ପାଇଁ ଟିକେ ଅସୁବିଧା ମଧ୍ୟ ହେଇପାରେ। ପରିବାରରେ ଖୁସିର ଖବର ଆଜି ଆପଣଙ୍କ ପାଇଁ ମନକୁ ଆନନ୍ଦିତ କରିବ। ଆଉ ବୟସ୍କ ସଦସ୍ୟଙ୍କର ଆଶୀର୍ବାଦ ଯାହାକି ଆଜି ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼େଇବ। ପ୍ରେମ ସମ୍ପର୍କରେ ଆଜି ଭାବନାରେ ଟିକେ ଗଭୀରତା ଅଧିକ ବଢ଼ିବ।
ଜୀବନସାଥୀଙ୍କ ସହିତ ଆଜି ମଧୁର ମୁହୂର୍ତ୍ତ କାଟିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଆଉ ଛାତ୍ରଛାତ୍ରୀଙ୍କ ପାଇଁ କଳା ଏବଂ ସାହିତ୍ୟରେ ଆଜି ସଫଳତା ମଧ୍ୟ ପାଇବେ। ଅଧ୍ୟୟନରେ ମନୋନିବେଶ ବଢ଼ିବ, ଭଲ ଫଳ ମଧ୍ୟ ଆପଣ ଆଜି ପାଇପାରନ୍ତି। ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ନିୟମିତ ଜୀବନଶୈଳୀ ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ଅଧିକ ଚିନ୍ତା କାରଣରୁ ଆପଣଙ୍କ ପାଇଁ ମାନସିକ କ୍ଳାନ୍ତି ମଧ୍ୟ ଦେଖାଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କର ସହଯୋଗରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସମାପ୍ତ କରିବେ। ଆଉ ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ କିଛି ନୂଆ ଅନୁଭବ ଏବଂ ଆପଣଙ୍କୁ କିଛି ଉପଯୋଗୀ ସୂଚନା ମଧ୍ୟ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ଆଜି ଟିକେ ଆପଣଙ୍କୁ ଧୈର୍ଯ୍ୟ ରଖିବା ଉଚିତ। ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ଆପଣ ମନକୁ ଶାନ୍ତି ଆଉ ସକାରାତ୍ମକତା ମିଳିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 5ରୁ 10ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସମୁଦ୍ରୀ ନୀଳ ଏବଂ ହାଲକା ବାଇଗଣୀ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ଫେସବୁକରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ।